ହାଏ, ନମସ୍ତେ, ମୁଁ ଜ୍ୟୋତି, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ବହୁତ ବ୍ୟସ୍ତରେ ଥିଲି, ତେଣୁ ପକାଇ ପାରିନଥିଲି। ଆଜି ମକର ସଂକ୍ରାନ୍ତି, ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ମୁଁ ଭାବିଲି ଆଜି ଗୋଟେ ନୂଆ ଭିଡ଼ିଓ କରି ପକାଇବି। ଆଉ ମକର ଚାଉଳ ମୋ ଅଫିସରେ କରିଥିଲି, ଆଉ କେମିତି କ'ଣ ହେଇଛି ରେସିପିଟା, ଆଉ ସେଇ ବିଷୟରେ ଆପଣଙ୍କୁ ଦେଖେଇବାକୁ ଚାହିଁଲି। ତେଣୁ ମୁଁ ଗୋଟେ ବ୍ଲଗ୍ କଲି। ମୁଁ ବ୍ଲଗ୍ କରିକି କହିଲି ଯେ ବର୍ତ୍ତମାନ ଦେଖେଇବା ଭାଇମାନଙ୍କୁ କେମିତି, ଆଉ ମୋ ଅଡ଼ିଏନ୍ସମାନଙ୍କୁ ଦେଖେଇବି କେମିତି କ'ଣ କରିଛି ଚାଉଳ।
ଆମ ସିଲଭର କଲର କେଟାଟା, ଆମ ସିଲଭର କେଟାଟା ଦେଇଯିବ ଜଣଙ୍କ ଗୋଟେ। ସିଦ୍ଧାର୍ଥ ଅଛି, ଟିକେ ତାକୁ ଦେଖେଇଦବୁ କେଟା। ସିଦ୍ଧାର୍ଥ ନମ୍ବରଟା ନେ, ମୁଁ ଗାଡ଼ି।
କହିବ କି ଏଇଟା କ'ଣ ଆଇଟମ୍ ତିଆରି ହେଉଛି?
ଇଏ ବର୍ତ୍ତମାନ ଆଜିର ରୀତିନୀତି ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ତାର ପରମ୍ପରାକୁ ବଜେଇ ରଖିବା ପାଇଁ ଗୋଟେ ମକର ଚାଉଳ ପ୍ରସ୍ତୁତ କରାଯାଏ। ଆଉ ସେ ଚାଉଳଟି ଆଜି ଆମେ ବହୁତ ପ୍ରକାର ଜିନିଷ ତା ଦେହରେ ସମ୍ମିଶ୍ରଣ କରି ଆଜି ମକର ଚାଉଳ ପ୍ରସ୍ତୁତ କରୁଛୁ। ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ।
ଯେ ଆପଣ କ'ଣ କ'ଣ ୟା ଦେହରେ ସବୁ ପକେଇଛନ୍ତି?
ଆଉ ଦେହରେ ଦେଖନ୍ତୁ, ପ୍ରଥମେ ତ ମକର ଚାଉଳ ମାନେ ଚାଉଳର ଭାଗ ତ ନିଶ୍ଚିନ୍ତ ରହିବ। ଗୋଟେ ବାସୁମତୀ ରାଇସ୍ ଗୋଟେ ପଡ଼ିଛି ଆଜ୍ଞା, ବତୁରା ହେଇକିରି, କାଲି ରାତିଠୁ ବତୁରା ହେଇଛି ସ୍ପେସିଆଲି। ତା ସାଙ୍ଗରେ କଦଳୀ ଗୋଟେ ଜିନିଷ ରହିବ ଆଜ୍ଞା, ଦେଖନ୍ତୁ। ତା ସାଙ୍ଗରେ ଆପଲ ଗୋଟେ ରହିଲା ଆପଣଙ୍କର ଜିନିଷ ଦେଖନ୍ତୁ। ତା ଦେହରେ ଅନାର ଗୋଟେ ଜିନିଷ ରହିଲା, କ୍ଷୀର ରହିଲା, ନଡ଼ିଆ ରହିଲା, ଛେନା ରହିଲା, ବୁନ୍ଦି ରହିଲା, ମୁଆଁ ରହିଲା, କିସମିସ ରହିଲା, କାଜୁ ରହିଲା, ଏଭ୍ରିଥିଙ୍ଗ it beautiful. मतलब एक बार खाओगे तो फिर बार बार खाने के लिए मन करेगा। तो इसको कॉल, this is called ମକର ଚାଉଳ। ତ ମକର ଚାଉଳ हमारा ଓଡ଼ିଆ ଲୋକଙ୍କର ଏଇଟା ଗୋଟେ ବହୁତ ବଡ଼ ପରମ୍ପରା। ଓଡ଼ିଆ ଲୋକମାନେ ୟାକୁ ଏ ପରମ୍ପରାକୁ ବହୁତ ଭଲ ମତେ ମକର ଚାଉଳ ପ୍ରସ୍ତୁତ କରି ଘରେ ସମସ୍ତେ ଖାଇ ଠାକୁରଙ୍କୁ ଭୋଗ ଦେଇ।
ଏଇ ଜିନିଷଟା କ'ଣ କହିବେ କି? ଏଇ ଜିନିଷଟା?
ଏଇଟା ହେଲା ମୁଆଁ ଗୋଟେ। ଏଇଟା ଗୋଟେ ଆପଣଙ୍କର ଧାନକୁ ଖଇରେ ଭଜା ହେଇକିରି ଚାଉଳକୁ ତା ଦେହରେ ପ୍ରସ୍ତୁତ କରାଯାଇଛି। ଗୁଡ଼, ନଡ଼ିଆ, କାଜୁ ଦିଆ ହେଇକିରି ଗୋଟେ ପ୍ରସ୍ତୁତ କରାଯାଇଛି। ଇଏ ଚେରି କୋଳି ଗୋଟେ ଆଜ୍ଞା ଅଛି, ଚେରି କୋଳି ଗୋଟେ।
ଇଏ ବି ସେଥିରେ ପଡ଼ିବ?
ହଁ, ଇଏ ବି ପଡ଼ିବ। ଇଏ କାଜୁ ବଢ଼ିଆ ଫ୍ରେଶ କାଜୁ ପଡ଼ିବ, ଆଉ ବୁନ୍ଦି ପଡ଼ିବ, କଦଳୀ ପଡ଼ିବ।
ଏଥିରେ ଚିନି ପଡ଼ିବ ନା ଗୁଡ଼ ପଡ଼ିବ?
ନାଇଁ, ଚିନି ଗୁଡ଼ ପକେଇ ଯାହା ବି ଆପଣ ପକେଇ ପାରିବେ, କିନ୍ତୁ ଚିନି ପକେଇଲେ ଭଲ, ଗୁଡ଼ କିନ୍ତୁ ଇଏ ଯାହା ବି ସମ୍ମିଶ୍ରଣ ଅଛି, କିଛି ଦରକାର ନାହିଁ ସେସବୁ ଜିନିଷ। ଏଇଥିରେ ସବୁ ମିଠା, ବହୁତ ମିଠା ଅଛି।
ଆଚ୍ଛା, ଏଇଟା କେତେ ଜଣଙ୍କ ପାଇଁ ଆଜ୍ଞା ହେଉଛି ଏଇଟା?
ଇଏ ବର୍ତ୍ତମାନ ଆମେ ଆକୁ ମିନିମମ୍ 15 ଜଣଙ୍କ ପାଇଁ କରୁଛୁ ପ୍ରସ୍ତୁତ।
ଆଚ୍ଛା, 15 ଜଣ ଆଉ ଖାଇପାରିବେ?
ହଁ, 15 ଜଣ ଆରାମରେ ଖାଇବେ, ରାତିରେ ଆଉ ଖାଇବାକୁ ପଡ଼ିବନି।
ଆଉ ଗୁଜୁରାତି ବି ଅଛି ଏଥିରେ?
ଗୁଜୁରାତି, ଅଳେଇଚ, ଡାଲଚିନି, ଆପଣଙ୍କର ଗୋଲମରିଚ, ସବୁ କିଛି ଆଜ୍ଞା ତାର ତ ଅଛି ବିଭିନ୍ନ ପ୍ରକାର ମସଲା ସବୁ।
ଏଇ ଯୋଉ କଦଳୀଟା ବୋଧେ ଚକଟା ହବ ବୋଧେ?
ହଁ, ଇଏ କଦଳୀ କ୍ଷୀର ପଡ଼ି ଚକଟା ହବ ଆଜ୍ଞା, ବିନା ପାଣିରେ ପ୍ରସ୍ତୁତ କରାଯିବ। ଆଉ ଇଏ ସ୍ପେଶାଲ, ଇଏ ମାନେ ନର୍ମାଲ ମକର ଚାଉଳ ନୁହଁ ଇଏ।
ଆଚ୍ଛା, ଏଇଟା ଛେନା ପଡ଼ିକି ଏଇଟା ବୋଧେ ସେଉ ପଡ଼ିଲା ନା?
ହୁଁ।
ତାପରେ କ'ଣ ପଡ଼ିବ?
ତାପରେ କଦଳୀ ବି ପଡ଼ିବ, କାଜୁ ବି ପଡ଼ିବ।
କାଜୁଟା ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବା ନା ସେମିତି ଡାଇରେକ୍ଟ କରିଦେବା?
ନାଇଁ, କାଜୁ ଏମିତି ପକେଇବ।
କାଜୁ ଡାଇରେକ୍ଟ ପଡ଼ିବ ନା ଭଜା ହବ କାଜୁ?
ଭଜା ନାହିଁ, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ଚଳିଥାନ୍ତା।
ଅଧା ଗୋଟିଏ ରାଉଣ୍ଡ ବୁଲେଇ ଦେଲେ ହବ ନା ଭାଙ୍ଗି
ତଥାପି ଭାଙ୍ଗି ହେଇଯାଉଛି।
ଆଚ୍ଛା, ଭାଙ୍ଗିକି ତାହେଲେ କାଜୁ ପକେଇଦେବେ ନା? ଆଚ୍ଛା, ସେ ଏଇ ଜରିରେ
କାଜୁ ପକାନି, ଶୁଖିଯିବ।
ଏସବୁ ନଡ଼ିଆ ଅଛି ନା ସେଥିରେ?
କାଜୁଟା ସବୁ ସାରି ସାରିଲା ପରେ ଲାଷ୍ଟ ପକେଇବ। ଏଇଟା ସଡ଼ାଟାରେ।
ଆଉ ୟା ପରେ କ'ଣ ପଡ଼ିବ? ୟା ପରେ କ'ଣ ପଡ଼ିବ ଏଇଟା?
ଆଉ ଫୋପାଡ଼ିଲେ କଣ ତ କହୁଛୁ ନାଇଁ।
ଏଇଟା
ନଡ଼ିଆ।
ପକାନ୍ତୁ।
ସେଠି ଫଳ ଦୋକାନ ବାଗ ନାହିଁ।
ତୁ ତ ମାଗିଲୁ, ସେ ତ ଦେଲ, ତୁ ଅଛି କାହିଁକି?
ଏଇଗୁରାକ ଏଇଗୁରା ଭଲ ଭଲ ଦେଖିକି ଆଣିଲି।
କାମ ତୁ କିଛି କାମ କରୁନୁ।
ସେଠି ନାହିଁ ଫଳ ଦୋକାନ, ଗୋଟିଏ ଫଳ ଦୋକାନ।
ଭଲ କି ଚକଟ।
ବୁନ୍ଦି।
ବୁନ୍ଦି ପଡ଼ିବ ନା? ମୁଆଁ ବି ପଡ଼ିବ ତା ଦେହରେ ନା?
ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ ହବ। ଏଇଟା ହେମଦସ୍ତରେ କରିଦବା।
ଏଇଟାକୁ ବାଡ଼ିବାକୁ ପଡ଼ିବ।
ଏସବୁ ପଡ଼ି ସାରିଲା ପରେ ଡାଳିମ୍ବ ସବୁ ପଡ଼ିଗଲା ନା? ଏ ଡାଳିମ୍ବ ପଡ଼ୁଛି ନା? ତାପରେ ଗୁଜୁରାତି ପଡ଼ିବ ନା କ'ଣ ପଡ଼ିବ?
ହଁ, ଗୁଜୁରାତି ତାର ମସଲା ପଡ଼ିବ, ତାପରେ କଦଳୀ ମିକ୍ସ ହବ ଲାଷ୍ଟ।
ଗୋଲମରିଚ ଗୁଣ୍ଡ ମିଶିଗଲାଣି।
ଗୋଟେ ଗୋଲମରିଚ ଗୁଣ୍ଡ ମିଶିକି।
ଗୋଲମରିଚ ଦଉନ, କରିଦବା। ଗୋଲମରିଚ ଗୁଣ୍ଡ ଆସିଛି, ଗୁଣ୍ଡ ଆସିଛି।
ଆଚ୍ଛା, ଏ ସବୁ ପକେଇ ସାରିଲା ପରେ ତାପରେ କ'ଣ?
କଦଳୀ ପଡ଼ିଲା।
କଦଳୀ ପଡ଼ିଲା।
ଯୋଉଟାକି ପଣାକୁ ସମ୍ପୂର୍ଣ୍ଣ ରୂପେ ମସଲାଦାର କରିବ।
ଆମର ଯୋଉ ମକର ଚାଉଳଟାକୁ।
ମକର ଚାଉଳ।
ଏଇଟା କ'ଣ ପଡ଼ୁଛି?
ଏଇଟା କାଜୁ ପଡୁଛି।
ଆଚ୍ଛା, ତାପରେ ଚକଟା ହବ।
ତାପରେ ଚକଟା ହବ।
ଆଉ ଗୋଟେ ଗୋଲମରିଚ ନା କ'ଣ ସେଟା ଯୋଉ ଛେଚୁଥିଲେ କ'ଣ ସେଟା ଗୁଜୁରାତି?
ଗୁଜୁରାତି।
ସେଟା ଲାଷ୍ଟକୁ ପଡ଼ିବ।
ସେଟା ଲାଷ୍ଟକୁ ପଡ଼ିବ।
ମରିଚ ପକେଇଛନ୍ତି।
ହୁଁ।
ଏସବୁ ଘଷା ଘଷି ସବୁ ଚକଟା ଚକଟି ସରିଲା ପରେ ଫାଇନାଲ ଏଇଟା ବାହାରିଲା ନା?
ଫାଇନାଲ ଏଇଟା ବର୍ତ୍ତମାନ ବାହାରିଲା ମକର ଚାଉଳ ଡିସ୍।
ଏତେ ନୁହେଁ, ଏତେ ନୁହେଁ।
ଭାଇ, ଚାଖିକି କହିଲେ କ'ଣ ହେଇଛି?
ଚମ୍ପିଆନ ହେଇଛି।
ଏକ୍ସଲେଣ୍ଟ।
ପୁରା ଏକ୍ସଲେଣ୍ଟ।